ଟାଇଗର୍ ଶ୍ରଫ୍ ବଲିଉଡର ଆଗ ଧାଡ଼ିର ଅଭିନେତାମାନଙ୍କ ମଧ୍ୟରୁ ଜଣେ। ତାଙ୍କୁ ସବୁଠାରୁ ଫିଟ୍ ଅଭିନେତା ବୋଲି କୁହାଯାଏ। ସେ ତାଙ୍କର ଆକର୍ଷଣୀୟ ଚେହେରା ଓ ଚମତ୍କାର ଅଭିନୟ ପ୍ରଶଂସକଙ୍କୁ ପାଗଳ କରିଦିଅନ୍ତି। ଫିଲ୍ମରେ ଟାଇଗର୍ ଶ୍ରଫ୍ଙ୍କ ଚେହେରା ଓ ଡ୍ୟାନ୍ସ ଦେଖି ଯୁବପିଢ଼ି ପ୍ରେରିତ ହୁଅନ୍ତି। ଅନେକ ପ୍ରଶଂସକ ଟାଇଗର୍ ଶ୍ରଫ୍ଙ୍କ ପରି ଶରୀର ତିଆରି କରିବାକୁ ଚେଷ୍ଟା କରନ୍ତି। ଟାଇଗର୍ ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ରହୁଥିବା ବେଳେ ପ୍ରଶଂସକଙ୍କ ପାଇଁ ଫଟୋ ମାଧ୍ୟମରେ ତାଙ୍କ ଆପ୍ସ ଦେଖାନ୍ତି। ଏନେଇ ଅନେକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ବର୍ତ୍ତମାନ କିନ୍ତୁ ସେ ଯେଉଁ ଫଟୋ ସେୟାର କରିଛନ୍ତି, ଏହା ତାଙ୍କୁ ମହଙ୍ଗା ପଡ଼ିଛି। ଲୋକେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଟାଇଗର୍ ତାଙ୍କର ଏକ ନୂଆ ଫଟୋ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏ ଫଟୋରେ ଟାଇଗର୍ ଏକ ମିରର ସେଲ୍ଫି ନେଉଥିବା ନଜର ଆସିଛନ୍ତି। ଟାଇଗର୍ ତାଙ୍କ ଟ୍ରାଉଜରକୁ ଆଣ୍ଠୁ ତଳକୁ ଖସାଇ ଦେଇଛନ୍ତି ଏବଂ ଗୋଡ଼ର ମାଂସପେଶୀ ଦେଖାଉଛନ୍ତି। ଏ ଫଟୋ ସେୟାର କରି ଟାଇଗର୍ କ୍ୟାପସନ୍ ଲେଖିଛନ୍ତି, "ନୋ ସ୍ଲିପ୍, ନୋ ରେଷ୍ଟ और ना कोई ନା କପଡ଼େ।" ଗୋଟିଏ ପଟେ ପ୍ରଶଂସକମାନେ ଟାଇଗରକୁ ଏହି ଫଟୋକୁ ଖୁବ୍ ପ୍ରଶଂସା କରୁଥିବା ବେଳେ ଆଉ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ଟାଇଗର୍ ଶ୍ରଫଙ୍କୁ ଟ୍ରୋଲ କରି ଜଣେ ଲେଖିଛନ୍ତି, "ଏହା କି ପ୍ରକାର ପାଇଜାମା?" ଅନ୍ୟ ଜଣେ ଲେଖିଛନ୍ତି, "ଭାଇ, ତୁମ WWEକୁ ଯାଉଛ କି?" ଅନ୍ୟ ଜଣେ ଲେଖିଛନ୍ତି, "ସାର୍, ତୁମର ପ୍ୟାଣ୍ଟ୍ ଖସିଯାଇଛି, ତାକୁ ଉପରକୁ ଉଠାନ୍ତୁ।" ଜଣେ ଲେଖିଛନ୍ତି, "ଠିକ୍ ସମୟରେ ଶୋଇଯାଅ, ନଚେତ୍ ତୁମେ ମାନସିକ ସ୍ତରରେ ଦୁର୍ବଳ ହୋଇଯିବ।" ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।